ଗାଁ ଲୋକଙ୍କ ଢେଲା ପଥର ମାଡ଼ରେ ପୋଲିସ ଛାନିଆଁ। ପୁରୀ ଜିଲ୍ଲା ବଳଙ୍ଗା ପୋଲିସକୁ ନାକେଦମ। ନାଗାନାଚ ରୋକିବା ପଡ଼ିଲା ମହଙ୍ଗା। ପୋଲିସ ଆକ୍ରମଣର ଶିକାର ହୋଇଥିବା ବେଳେ ପୋଲିସ ଭ୍ୟାନକୁ ଲୋକେ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଢେଲା ପଥର ମାଡ଼ କରିଥିଲେ। ଏହିପରି ଘଟଣା ଘଟିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ନାଗନାଚ ଚାଲିଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ ହେଉଛି ସବୁ ଜାଣି ଏ ସମ୍ପର୍କରେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ବଳଙ୍ଗା ପ୍ରଧାନ ସାହିରେ ଗତ ସୋମବାର ରାତ୍ରକାଳରେ ନାଗାନାଚ ଚାଲିଥିଲା ବେଳେ ବଳଙ୍ଗା ଥାନା ପୋଲିସ ଭ୍ୟାନ୍ ପହଞ୍ଚି ନାଗାନାଚ ରୋକିବା ପାଇଁ ଗ୍ରାମବାସୀଙ୍କୁ ଧମକାଇବା ସହ ଗ୍ରାମର କିଛି ଲୋକଙ୍କୁ ମାଡ଼ ମାରିବାରୁ ଉତ୍କ୍ଷିପ୍ତ ଗ୍ରାମବାସୀ ପୋଲିସ ଭ୍ୟାନ୍ରେ ଯାଇଥିବା ଜଣେ ମହିଳା ଅଧିକାରୀଙ୍କୁ ଠେଲାପେଲା କରିବା ସହ ଅନ୍ୟ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଛାନିଆ ହୋଇ ପଳାଇ ଆସିବା ପରେ ବି ଲୋକେ ପୋଲିସ ଭ୍ୟାନ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଢେଲା ପଥର ମାଡ଼ କରିଥିଲେ। ଏଭଳି ଏକ ଘଟଣା ସମଗ୍ର ପୁରୀ ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଏ ସମ୍ପର୍କରେ ମହିଳା ଅଧିକାରୀଙ୍କୁ ପଚାରିବା ପରେ ସେ କହିଛନ୍ତି, ପିପିଲି ଏସ୍ଡିପିଓଙ୍କୁ ପଚାର ବୋଲି କହିବା ସହ ଘଟଣାକୁ ଏଡ଼ାଇ ଦେଇଛନ୍ତି। ଏବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।